ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ସଇଁତଳା ଥାନା ଅନ୍ତର୍ଗତ ଡୁଙ୍ଗୁରିପାଲି ପଞ୍ଚାୟତ କୁଆର ଗାଁରେ ଏକ ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ବିବାହିତ ମହିଳା ଜଣକ ହେଲେ ବିମ୍ବାଧର କଳତାଙ୍କ ସ୍ତ୍ରୀ ମାମି କଲତା ବୋଲି ଜଣାପଡ଼ିଛି। ବିମ୍ବାଧରଙ୍କ ପରିବାର ଲୋକଙ୍କ କହିବା ଅନୁସାରେ, ଗତକାଲି ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠି ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଶଶିଲାଲ କଲତା।
କାଣା ଗୋଟେ ଘଟଣା ହେଇଛି?
ଘଟଣା ଏଇଟା ଆଜ୍ଞା, ଜର ହଉଥିଲା ଯେନ୍ତା ହସ୍ପିଟାଲ ନେଲୁ। ହସ୍ପିଟାଲକେ ନେଲା ପରେ ଏତ୍କେ ସେ ମ୍ୟାଡ଼ାମ୍ ଦେଖାଲୁ ଯେନ୍ତା ଖରାପ ହେଇଗଲେ ବୋଇଲେ।
ହଁ, ତାଙ୍କର ବାପା ଗୋଟେ ହତ୍ୟା ଅଭିଯୋଗ ଆଣୁଛନ୍, ସେ ପୁରା କାଣା କହିବେ?
କିଛି ତ ନାଇଁ ଆଜ୍ଞା, ପିଟା ମରା କିଛି ନି କରିକି ଝଗଡ଼ା ଝାଟି ତାକର ବି ନି ହେଇ।
ଆଗରୁ କିଛି ହେନ୍ତା?
କିଛି ଏନ୍ତା ଝଗଡ଼ା ଝାଟି ନାଇଁ ଆଜ୍ଞା।
ଅନ୍ୟପଟେ ଝିଅର ପରିବାର ଲୋକେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଗତ ମାର୍ଚ୍ଚ ମାସରେ ମୃତ ମହିଳା ଜଣକ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ପରେ ତାକୁ ସଇଁତଳା ଡାକ୍ତରଖାନାକୁ ନିଆଯାଇଥିଲା ଓ ସେଠାରେ ସେ ଠିକ୍ ହେଇଥିଲେ।
ଘଟଣାଟା ଆକ୍ଚୁଆଲି ଭାବୁଛ?
ଘଟଣାଟା ମୋର ଝି ମରିଯାଇଛି ଆଜ୍ଞା। କାଲି 5 ବଜେ ଫୋନ୍ କରିଛନ୍, 5:30 ବଜେକେ।
ହୁଁ ହୁଁ କାଁ ବୋଲିକରି କହିଲେ?
ମରିଯାଇଛି, ଆସ ବୋଇଲେ।
ହୁଁ ହୁଁ ତାରପରେ?
ତାରପରେ ଆମେ ଆଇଛୁଁ ରାତିରେ 8, 8:30 ବଜେ ଭିତରେ।
ହୁଁ ହୁଁ ତ କାଣା ବୋଲି ଭାବୁଛ ତୁମେ? କାଣା ଅଭିଯୋଗ ଆଣୁଛ କିଛି?
ମର୍ଡ଼ର କରିଛନ୍, ପିଟି କରି ମାରନ୍ କି ଯେନ୍ତା କରି ମାରନ୍।
କେନ୍ ମାନେ ମର୍ଡ଼ର କରିଛନ୍ ବୋଲି ଭାବୁଛ?
ବିମ୍ବାଧର କଲିତା। ଆର୍ ତାଙ୍କର ଭାଇମାନେ ଚାରିଟା।
ମାନେ କାଣା ଆଗରୁ କିଛି ହେନ୍ତା?
ଆମକୁ ବି ଆଇଲୁ ଯେନ୍ତା ବହୁତ ହଙ୍ଗାମା କରୁଥିଲେ ଏ ପଡ଼ା ଦିଦି।
ଆଗରୁ ହେନ୍ତା କିଛି ଶତ୍ରୁତା ଥିଲା କି ଆପଣଙ୍କର?
ଆଗ କିଛି ନି ଥାଇ, ମୁଁ ଝି ଦେଇଛେ ଆଜ୍ଞା।
ଆପଣ ନାଇଁ, ଆପଣଙ୍କର ଝିଅ କି କିଛି ଯୌତୁକ ଫୌତୁକ ହେନ୍ତା କିଛି ନିର୍ଯାତନା ହେନ୍ତା କିଛି?
କିଛି ନି କରି, 10 ବଛର ହେଲାନ।
ତ ଏବେ କେନ୍ତା ଆପଣ କହିପାରୁଛନ୍ ଯେ ମାନେ ମର୍ଡ଼ର କରାଯାଇଛି ବୋଲିକରି? କାଣା କି?
ମରିଯାଇଛେ। ଆଘର ବର୍ଷ ବିଷ ଦେଇଥିଲେ, ଖରା ମାସେ ବିଷ ଦେଇଥିଲେ।
ଆଚ୍ଛା, ତାପରେ?
ହସ୍ପିଟାଲ ତ ଭଲ ହେଇକରି ଆଇଲା। ଏଟା ରହିଲା ଏସୁର ଗଲା ବୈଶାଖ ବିହା କଲି, ବିହାଘର ଗଲେ, ବିହାଘର ଥି ପଲେଇ ଆଇଲେ। ତାର୍ ପରେ ଗଲେ ଏତ୍କେ ସୁନା ରୂପା ଫେନ୍ ମନୁ ମାଗି ଆଣିଲେ, ଦେଇଥିଲେ ତାକର ସୁନା ଦେଇଦେଲେ ତାକର ସୁନା ମୁଇଁ। ଆର୍ ଇଟା ଆସିକରି ସେଦିନ ଏଟା ଝାମେଲା କରିଛି, ଆଜ୍ କରିଛି ଝାମେଲା, ଏ କାଲି କରିଛି।
ତ କାଣା ଚାହୁଁଛ ଏବେ?
କେସ୍ କର୍ମୁ।
ସଇଁତଳାରୁ ରଞ୍ଜନ କୁମାର ବାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।